ଟାଟା ପାୱାର କମ୍ପାନୀର ମନମୁଖୀ ଶାସନରେ ଅଘୋଷିତ ବିଦ୍ୟୁତ କଟ୍ ଯୋଗୁଁ ଅଞ୍ଚଳବାସୀ ହନ୍ତସନ୍ତ। ପ୍ରତିଦିନ 20ରୁ 25 ଥର ବିନା କାରଣରେ ବାରମ୍ବାର ଲାଇନ୍ କଟାଯାଉଛି ଏବଂ ବିନା ଘୋଷଣାରେ ବିଦ୍ୟୁତ କଟ୍ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ବ୍ଲକର 25ଟି ୱାର୍ଡରେ। ବାରମ୍ବାର ବିଦ୍ୟୁତ କଟ୍ ହେବା ପରେ ହଠାତ୍ ହାଇ ଭୋଲ୍ଟେଜ୍ ବିଦ୍ୟୁତ ଚାଲି ଆସିବା ଫଳରେ ବିଦ୍ୟୁତ ଚାଳିତ ମିଟରଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିନିମନ୍ତେ ୱାର୍ଡବାସୀ ଓ ଦୋକାନୀ ବିଦ୍ୟୁତ କାଟ ବିଷୟରେ ଟାଟା ପାୱାର କମ୍ପାନୀର ଅଧିକାରୀଙ୍କୁ କହିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ଏନେଇ ସାଂସଦ ପ୍ରତିନିଧି ପିଣ୍ଟୁ କର ଏବଂ କଂଗ୍ରେସ ଟିମ୍ ଓ ସମସ୍ତେ ମିଶି ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ ଜେଇଙ୍କ ସହ ଆଲୋଚନା କଲା ପରେ ଜେଇ ଗଣେଶ ସାମନ୍ତ କହିଛନ୍ତି କି ଯେ ସୁନାବେଡ଼ା ଅଫିସ ହାତରେ କିଛି ନାହିଁ, ସବୁତକ କୋରାପୁଟ ଡିଭିଜନ ହାତରେ ଅଛି ବୋଲି କହୁଛନ୍ତି। ୱାର୍ଡ ବାସିନ୍ଦା ବହୁତ ଟଙ୍କାର ବିଲ୍ ଆସୁଛି ବୋଲି କହିଲେ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ଆଗାମୀ ଦିନରେ ଏହି ସବୁ ବିଷୟରେ ଯଦି କାର୍ଯ୍ୟକାରୀ ଠିକ୍ସେ ନହେଲେ ବିଦ୍ୟୁତ କାର୍ଯ୍ୟାଳୟକୁ ତାଲା ପକାଇବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନୂଆ ମିଟର ଲଗେଇବା ପାଇଁ ମିଟର ଚୋରି କରୁଛନ୍ତି। ହଁ, କ'ଣ ପ୍ରୋବ୍ଲେମ ଦେଖି ଘରେ ଘରେ ପଶୁଛନ୍ତି। ଏ ଭାଇର ଦୀର୍ଘ 24 ତାରିଖ, 24 ତାରିଖ ଦିନଠୁ ଆଜି ଯାଏଁ ଲାଇନ୍ କଟା ଅଛି। ତାଙ୍କ ଘରେ ସେ ଗୋଟେ କ୍ୟାନ୍ସର ପେସେଣ୍ଟ ତାଙ୍କ ବାପା, ହଁ, ତାଙ୍କ ପୁଅ ଗୋଟେ ଆସ୍ତମା ପେସେଣ୍ଟ। ଏଠି ଏମିତି ଯୋଉ ରେଟ୍ରେ କଟା ହଉଛି, କୋଉ ୱାର୍ଡରେ 20 ଥର କଟୁଛି, କୋଉ କୋଉ ୱାର୍ଡରେ ଲାଇନ୍ ଟୋଟାଲ ଦିନମାନ ସାରା ରହୁନାହିଁ। ଏ ଯୋଉ ହଇରାଣ ହରକତ କରୁଛନ୍ତି 25ଟା ୱାର୍ଡକୁ ଏ ଟାଟା ନେଲା ପରେ, ଏଇଟା ଆଗକୁ ଆଗାମୀ ଭବିଷ୍ୟତରେ ବହୁତ ଜୋର ଧରଣର ଧରିବ। ଏଇଟା ସାହି ସାହିରେ ମାତିଲାଣି ଏ ଜିନିଷ।
ସୁନାବେଡ଼ାରୁ ସୁରଜ ବାଘଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।